ନମସ୍କାର, welcome to Smart Business Odia YouTube ଚ୍ୟାନେଲରେ ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ କ'ଣ ଖୁବ୍ କମ୍ ଟଙ୍କା ଲଗାଇ ଏକ ସ୍ଥାୟୀ ବ୍ୟବସାୟ ଖୋଜୁଛନ୍ତି, ଯେଉଁଥିରେ କେବେ ମାନ୍ଦା ଅବସ୍ଥା ଆସେନି? ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ଆମେ ଆଲୋଚନା କରିବା ଅଣ୍ଡା ହୋଲସେଲ୍ ବା ରିଟେଲ୍ ବିଜନେସ୍ ବିଷୟରେ। ଅଣ୍ଡାର ଚାହିଦା ବର୍ଷ ସାରା ରହିଥାଏ, ତେଣୁ ଏଥିରେ କ୍ଷତି ହେବାର ସମ୍ଭାବନା ବହୁତ କମ୍। ଅଣ୍ଡା ବ୍ୟବସାୟର ପ୍ରକାର। ଆପଣ ଏହି ବ୍ୟବସାୟଟିକୁ ଦୁଇଟି ଉପାୟରେ କରିପାରିବେ। ହୋଲସେଲ୍ ଫାର୍ମରୁ ସିଧାସଳଖ ଅଣ୍ଡା ଆଣି ଛୋଟ ଦୋକାନୀଙ୍କୁ ଯୋଗାଇ ପାରିବେ କିମ୍ବା ଆପଣ ରିଟେଲ୍ ନିଜର ଏକ ଛୋଟ ଦୋକାନ କରି ସିଧାସଳଖ ଗ୍ରାହକଙ୍କୁ ବିକ୍ରି କରିପାରିବେ। ଯଦି ପୁଞ୍ଜି କମ୍ ଅଛି, ତେବେ ରିଟେଲରୁ ଆରମ୍ଭ କରିବା ଭଲ। ସ୍ଥାନ ଚୟନ ଓ ଆବଶ୍ୟକୀୟ ଜିନିଷ। ଜନଗହଳି ପୂର୍ଣ୍ଣ ସ୍ଥାନ, ମାର୍କେଟ କିମ୍ବା ଆବାସିକ ଅଞ୍ଚଳ ସବୁଠୁ ଭଲ। ଏକ ଛୋଟ କେବିନ୍ ବା ଦୋକାନ, ଅଣ୍ଡା ରଖିବା ପାଇଁ ଟ୍ରେ ଏବଂ ଗୋଟିଏ ଓଜନ ମେସିନ୍, ଯଦି ଆପଣ ଦେଶୀ ଅଣ୍ଡା ଓଜନରେ ବିକ୍ରି କରିବାକୁ ଚାହୁଁଛନ୍ତି। ଅଣ୍ଡା ବ୍ୟବସାୟରେ ଇନଭେଷ୍ଟମେଣ୍ଟ ବା ପୁଞ୍ଜି। କମ୍ ପୁଞ୍ଜି, ଆପଣ ମାତ୍ର 5000ରୁ ନେଇକି 10,000 ଟଙ୍କାରେ ମଧ୍ୟ ଏହାକୁ ଆରମ୍ଭ କରିପାରିବେ। ପ୍ରଥମେ 5ରୁ 10 କ୍ରେଟ୍ ଅଣ୍ଡାରୁ ଆପଣ ବ୍ୟବସାୟ ଆରମ୍ଭ କରନ୍ତୁ। ଧୀରେ ଧୀରେ ଗ୍ରାହକ ବଢ଼ିଲେ ଷ୍ଟକ୍ ବଢ଼ାନ୍ତୁ। ଲାଭ ବା ପ୍ରଫିଟ୍ ମାର୍ଜିନ୍ ଦେଖିବାକୁ ଗଲେ, ସାଧାରଣତଃ ଗୋଟିଏ ଅଣ୍ଡା ପିଛା 50 ପଇସାରୁ ନେଇକି 1 ଟଙ୍କା ଯାଏ ଲାଭ ରହେ। ଯଦି ଆପଣ ଦିନକୁ 1000ଟି ଅଣ୍ଡା ବିକ୍ରି କରୁଛନ୍ତି, ତେବେ ମାସିକ ଲାଭ କେତେ ହେବ, ତାର ଏକ ଛୋଟ ହିସାବ ବୁଝାଇ ଦିଅନ୍ତୁ। ମାର୍କେଟିଂ ଓ ସତର୍କତା। ସବୁବେଳେ ଅଣ୍ଡା ତାଜା ରଖନ୍ତୁ। ପଚା ଅଣ୍ଡା ବାହାରିଲେ ତାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଆପଣ ନିଜ ପାଖରେ ଥିବା ସ୍ଥାନୀୟ ହୋଟେଲ, ଢାବା ଏବଂ ଫାଷ୍ଟଫୁଡ଼୍ ସେଣ୍ଟର ସହିତ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କର ସ୍ଥାୟୀ ଗ୍ରାହକ ହୋଇପାରିବେ। ଶୀତଦିନେ ଏହାର ଚାହିଦା ସବୁଠାରୁ ଅଧିକ ରହିଥାଏ। ଆପଣ ଯଦି ଏହି ଏଗ୍ ରିଟେଲ୍ କିମ୍ବା ଏଗ୍ ହୋଲସେଲର ବିଜନେସଟି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି ଆପଣ କେଉଁଠୁ ଅଣ୍ଡା ଆଣିବେ। ତ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ଗୁଗୁଲକୁ ଓପନ୍ କରିବେ। ଗୁଗୁଲକୁ ଓପନ୍ କରିସାରିଲା ପରେ ଆପଣ ଗୁଗୁଲରେ ଏଗ୍ ଫାର୍ମ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ ଓ ସ୍କ୍ରୋଲ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ OVO ଫାର୍ମର ଗୋଟିଏ ଡିଟେଲ୍ ଦେଖାଯାଇଥିବ, ଯେଉଁଟାକି ଆପଣଙ୍କ ପୋଲଟ୍ରି ଫାର୍ମ ଆପଣଙ୍କ ବଲାଙ୍ଗୀର ଜିଲ୍ଲା ଜମସରା ବ୍ଲକ ଓଡ଼ିଶାର ରହିଅଛି। ତ ଆପଣ ତାହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଫାର୍ମର ଡିଟେଲ୍ ଗୁଡ଼ିକୁ ଦେଖିପାରୁଥିବେ। ଫାର୍ମର ଫଟୋ, ଇମେଜ୍ ଗୁଡ଼ିକୁ ଆପଣ ଦେଖିପାରୁଥିବେ, କେମିତି ଅଣ୍ଡା ପ୍ରଡକ୍ସନ୍ କରାଯାଏ। ଓ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏହି ଫାର୍ମର ଡିଟେଲ୍ ଆପଣଙ୍କ ବଲାଙ୍ଗୀର ଜିଲ୍ଲାରେ ରହିଅଛି, ଜମସରା ବ୍ଲକ, ଓଡ଼ିଶା, ପିନ୍ ନମ୍ବର 767065। ଆପଣ ଏହି ଆଡ୍ରେସରେ ଏହି ଫାର୍ମର ଲୋକେସନଟି ରହିଅଛି। ଆପଣ ଅର୍ଡ଼ର କରିବାକୁ ଚାହୁଁଥିଲେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ କିମ୍ବା ଆପଣ କଲ୍ କରିକି ଅର୍ଡ଼ର କରିପାରିବେ। ଆପଣଙ୍କ ନମ୍ବରଟି 09078928023। ଆପଣ ଏହି ଆଡ୍ରେସରେ, ଆପଣ ଏହି ନମ୍ବରରେ କଲ୍ କରିକି ଅର୍ଡ଼ରଟି କରିପାରିବେ, ଆପଣ ଯଦି ଅଣ୍ଡା ଅର୍ଡ଼ର କରିବାକୁ ଚାହୁଁଛନ୍ତି। ଓ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିଲେ ଆପଣ ଦେଖିପାରୁଥିବେ କଷ୍ଟମରମାନଙ୍କର review: "Well organization, modern management practice, healthy, organize, fresh egg." ଆପଣଙ୍କ ଗୁଡ୍, ହେଲ୍ଦି, ଅର୍ଗାନାଇଜ୍ ଏଗ୍ ଲେଖା ହେଇଛି। ଆପଣଙ୍କ ଭଲ ଭଲ ରିଭ୍ୟୁ ଗୁଡ଼ିକ ରହିଅଛି। ଆପଣ ଯଦି ଡାଇରେକ୍ଟ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗୁଲରେ OVO farm search କରିବେ। ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିପାରୁଥିବେ OVO ଫାର୍ମର ଅଫିସିଆଲ ୱେବସାଇଟ୍ ରହିଅଛି। ଆପଣ ତାହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କଣ୍ଟାକ୍ଟ ଅସ୍ର ଗୋଟେ ସେକ୍ସନଟି ଅଛି। ଆପଣ ତାହା ଉପରେ କ୍ଲିକ୍ କରିକି ମଧ୍ୟ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିପାରିବେ। ତେବେ ଅପେକ୍ଷା କାହିଁକି? ଆଜି ହିଁ ନିଜର ବ୍ୟବସାୟ ଯୋଜନା ପ୍ରସ୍ତୁତ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ବିଜନେସ୍ ଆଇଡ଼ିଆ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।